ଚାଲ।
ଆମେ ଚାଲୁ ତାଙ୍କର ଘର ପାଖକୁ।
ଭାଇ, ଟିକେ ସାଇଡ୍ ହେଇକି ଯା, ଠିଆ ହେଇଯା, ଆମେ ପଳଉ କ୍ରସ୍ କରିକି ଆପଣଙ୍କୁ।
ଘର ଏଇଠି।
ହଁ, ଏଇଠି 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 ଏଇଠି।
ଏଇ ଘର, ଏଇ ଘର। ମାଉସୀ ବଇଛନ୍ତି।
କାନ୍ଦିଲେ ତ ସରିଗଲା ଆଉ, କାନ୍ଦିଲେ ତ ସରିଗଲା। କାନ୍ଦିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ କି?
ଆଜ୍ଞା, ନମସ୍କାର ସାର୍, ନମସ୍କାର।
ମୁଁ କେମିତି ରହିବି? ମୋ ଛୁଆକୁ କେମିତି ମଣିଷ କରିବି? ମୁଁ କଣ କରିବି? ମୋ ଛୁଆ କେମିତି ମଣିଷ କରିବ ଧନର? ମୁଁ କେମିତି କଣ?
କାନ୍ଦିଲେ ସବୁ ସମସ୍ୟାର ସମାଧାନ ବାହାରିବ।
ଛୁଆ ଦି ଜଣଙ୍କୁ ମୁଖ ବସେଇ ଦେଇ ମୋ ଛୁଆ କେମିତି ମଣିଷ କରିବି? ମୁଁ କେମିତି ରହିବି ମୋ ଛୁଆଙ୍କୁ?
କାନ୍ଦନି, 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 ନାଇଁ, ନାଇଁ, କାନ୍ଦନି ମାଉସୀ, କାନ୍ଦନି। କାନ୍ଦିଲେ ସବୁ କାନ୍ଦିବା, ଏଠି ବସି ପୁରା ବସି କାନ୍ଦିବା ଆମେ ଏଠି, ଲାଭ କିଛି ହବନି।
ବାପା ମୋ ତମକୁ ଛାଡ଼ି ଦେଇ ପଳେଇଲା।
କାନ୍ଦନି।
ଛୁଆ ଦିଟା କେମିତି ମଣିଷ କରିବି?
ହଉ ଅଜୟ ଭାଇ, ଚାଲ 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 ଚାଲ, ଡାକ ଡାକ ପଦା ଆସ। ସେଇଠି ଗୋଟେ ଭିଡ଼ିଓ କର, ସେ ଇଏ ପଚାରୁଛନ୍ତି, ସେଇଠି ଗୋଟେ ଭିଡ଼ିଓ କର।
କଣ କରିବ ସେ?
ଘରେ ସାଙ୍ଗେ ସାଙ୍ଗେ ଯାଇଥିଲୁ।
କେମିତି କଣ ମୁଖ୍ୟ ହବ ସେତିକିଟା ଆମେ ଭାବୁଛୁ ସବୁ।
ତାର କେହି ନାହାନ୍ତି ଆଉ।
ଆମେ ସାରି ଲୋକ ବାପା ତାର କେହି ନା।
ବଡ଼, ବେଶୀ ବଡ଼ ହେଇଯାଉଛି, କାଟି। କଣ କେମିତି ହେଲେ ପଚାର।
ତାର ହାମିସାରି ଲୋକ ବାପା କେହି ନା, ଏଡ଼ି ବଡ଼ ପୁଅ, ସେ କେମିତି ମୁଖ୍ୟ ହବ ବାପା ସେତିକିଟା ଆମେ ଭାବୁ। ଗରିବ ପୁଅଟି କେମିତି ତାକୁ ସାହାଯ୍ୟ କରିବ
ଉଦ୍ଧାର କରାଯାଉ।
ଆମେ ତ ସାଧାରଣ ଦେଖନ୍ତୁ, ଆମେ କାହାର ସମ୍ପୂର୍ଣ୍ଣ ଏଇଟା ଆମେ ତ ପୁରା କରିପାରିବାନି। ତଥାପି ଆମ ଦୃଷ୍ଟିରେ ଆମେ ଯେତିକି କର୍ତ୍ତବ୍ୟ ସେତିକି କରିବୁ।
ସେତିକିଟା ବାପା ତମେ ଚାହିଁବ ଟିକେ ଗରିବ ପୁଅଟି, ଏଡ଼ି ବଡ଼ ପୁଅ କେମିତି ମୁଖ୍ୟ ହବ?
ଆମେ ଚାହୁଁଛୁ ଆମର ଏଇ ଯୋଉ ଆଉ ତାପରେ ଭଗବାନ ତ ଦୁଃଖ ଦେଇଥାନ୍ତି, ଦୁଃଖ ପରେ ସୁଖ ଦେଇଥାନ୍ତି। ଟିକେ ସମୟ ଲାଗିବ।
ମାଉସୀ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳିଛି ନା ମିଳିନି?
ନାଇଁ, କିଛି
ନା, କିଛି ମିଳିନି।
କିଛି ମିଳିନି?
ଗଭର୍ଣ୍ଣମେଣ୍ଟ କଣ ଆଜି ଯାଏଁ ଆଇଲାଣି?
ବ୍ଲକ ସ୍ତରୀୟ କିଛି ବି?
ନାଇଁ ନାଇଁ, କେହି ଆସିନାହାନ୍ତି।
କିଛି
ଏଠି କିଛି ଆସେଇନା।
ଆମର ଏଠିକାର ବିଧାୟକ ଆମ ଏଇଠି ଘର ପାଖର ଦୁର୍ଗା ପ୍ରସନ୍ନ ସାର୍ ଭାଇ ଆମର ଅଛନ୍ତି ଏଇଠି।
କେହି ଆସିବାରେ ନାହିଁ ନା ଦେଖିବାରେ ନାହିଁ।
କେହି ନାହାନ୍ତି।
ଆପଣ ସରପଞ୍ଚ?
କିଛି 2 ବର୍ଷ ହେଲା ମୋ ବୋଉ ମଲାଣି।
କେହି ଆସୁନାହାନ୍ତି। ଯଦି ସେ ଆସିଥାନ୍ତା, ଇଏ କଣ ଇଏ ଅବସ୍ଥା ହେଇଥାନ୍ତା?
ସିଏ ବି ମିଳୁନି।
ସେତେବେଳେ ଗରିବକୁ କେହି ଚାହାନ୍ତିନି, ବଡ ଲୋକିଆକୁ ସମସ୍ତେ ଚାହାନ୍ତି।
ଆମର ମାଉସୀ, ତାଙ୍କ ପାଖକୁ କିଛି ଖବର ଯାଇଛି କି?
ଖବର ଗଲେ କଣ ହବ? ଖବର ଗଲେ ତ ଆମେ ତ ଜାଣିପାରିଲୁନୁ କି ଭଲ ମନ୍ଦ ସୁବିଧା ଗୋଟା ପାଇପାରିଲୁନୁ।
କେମିତି କଣ ହେଲା?
ନିହାତି ଏଠିକାର ଯୋଉ ମୁଖିଆ ଥିବେ
ହଠାତ୍ ପଡିଗଲା ସେଇ ପାଇପ।
ଆଚ୍ଛା।
କି ତମ ପଞ୍ଚାୟତ
ପଡିଗଲା, ମେଡିକାଲ ନେଲେ,
କିଛି ନାହିଁ, କେହି ଆସିବେନି।
ଆପଣ ପଞ୍ଚାୟତର ବି କେହି
ନା, କେହି ଆସିଥିଲେ ଯଦି ଗରିବ
ପୁଅକୁ ଯଦି ସାହାଯ୍ୟ
ସାହାଯ୍ୟ କରିଥାନ୍ତେ, ସେ କଣ ଏ ଅବସ୍ଥା ହେଇଥାନ୍ତା?
ସେ କେହି ଆସିଲେନି ବୋଲିକି ସେଇ ଅବସ୍ଥା।
ଇଏ ହେଇକି ପଡି ପଡିକି
ଲୋକଙ୍କର ଯଦି ସୁବିଧା ବେଳେ ଯୋଉ ଅସୁବିଧା ଯେତେବେଳେ ଆସୁଥିବା ଆରମ୍ଭରୁ ଯଦି କେହି ସାହାଯ୍ୟ ନ କରିପାରିବେ, ଅନ୍ତିମ ସମୟରେ ଆଉ ସାହାଯ୍ୟର କିଛି କିମତ ନଥାଏ।
କିମତ ଅଛି?
କାହିଁକିନା ଆମର ଏଠି ଘର ପାଖରେ ଆମର ଦୁର୍ଗା ପ୍ରସାଦ ଭାଇ।
ତାପରେ ଛୋଟ ପିଲା ଦିଟା, ସିଏ ଏକୁଟିଆ, ମାନେ ସିଏ କିଛି କହିପାରିବ ନାହିଁ।
ଦୁର୍ଗା ପ୍ରସାଦ ଭାଇ ଆମର ଘର ପାଖର ବିଧାୟକ ଏଇ ପାଖାପାଖି ତାଙ୍କ ଘରଠୁ ମାତ୍ର 5 କିଲୋମିଟର 7
କୁଣ୍ଡି ଭଳିଆ ଲୋକ, ସିଏ କିଛି ଜାଣିନି। ମା ତ ଏ ବୁଢୀ, ଆଉ କିଏ ଅଛି? ଆଉ ତାର କେହି ନାହାନ୍ତି। ଘର ସାମାନ ଘର ଗୋଟା ନାହିଁ।
ଏଇ ହଉଛି ତା ଝିଅ।
ଇଏ
ପୁଅ ଆଚ୍ଛା ଆହୁରି ଛୋଟ।
ହଉଛି ମାଉସୀ ଜଣଙ୍କୁ ଦେଖନ୍ତୁ।
କଣ କରିବ?
ମାଉସୀଙ୍କର ଆଜ୍ଞା, ମାଉସୀଙ୍କର ଗୋଟେ ପୁଅଟି ଥିଲା।
କରିବି।
ସେ କୌଣସି ଇଏରେ ଗୋଟେ ଛୋଟ ଆକ୍ସିଡେଣ୍ଟରେ ଘରେ ଯୋଉ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ କାରଣରେ ସେ ଘରେ ପଡ଼ିକିରି ତା ଯୋଉ ପଡ଼ି ପଡ଼ିକିରି ବିନା କେହି ସାହାଯ୍ୟ ପାଇଲେନି। ମାଉସୀ ନିରୀହ ନିରାଶ୍ରୟ ଲୋକ।
ପଇସା ପତ୍ର ମୁଁ ପାଇଲିନି, ଭଲ
ପଇସା ପତ୍ର ତାଙ୍କ ପାଖରେ ନାହିଁ, ନଥିଲା। ଯେହେତୁ ପଡ଼ି ପଡ଼ିକି ସେ ପୁଅଟି ବି ଆରପାରି ଚାଲିଗଲେ। ବର୍ତ୍ତମାନ ଆମେ ଆମ ମା ବିରଜା ସେବା ସଂଗଠନ ତରଫରୁ କିଛି ସହାୟତାର ହାତ ଆଣିକିରି ଆସିଛୁ। କିନ୍ତୁ ଆମେ ତ ସମ୍ପୂର୍ଣ୍ଣ ସମସ୍ତଙ୍କର ଏଇଟା ପୁରା କରିପାରିବୁନି। ଏ ଗ୍ରାମର ଯେକୌଣସି କେୟାର ବାଙ୍କ ଗାଁ, ଆମର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଆଉ କେୟାର ବାଙ୍କ ଗାଁର ଆପଣଙ୍କର ମାଉସୀ ନାଁଟା କ'ଣ କହିଲେ ଆଜ୍ଞା? ଗୁଲୁରି କ'ଣ? ଗୁଲୁରି ମଲ୍ଲିକ। ଯୋଉ ପୁଅଟି ଚାଲିଗଲେ ତାଙ୍କ ନାଁଟା କ'ଣ? ଅଧିକାରୀ ମଲ୍ଲିକ। ତାଙ୍କର ସ୍ୱାମୀ ନାଁ କିଏ କହିପାରିବେ? ଏ ଯୋଉ ମାଉସୀଙ୍କର
ତମେ ଜାଣିଥିବ।
ସ୍ୱାମୀ ନାଁ କଣ କହିପାରିବେ କି?
ମାଉସୀ ଭୋଟ ଦିଅ, କାଲି ଘର କରିଦବୁ, ଆଜି ଘର କରିଦବୁ।
କେୟାର ବାଙ୍କ ଗାଁ।
ଏଇଟା କାଟିକି ଆଉ ଗୋଟେ ଭିଡ଼ିଓଟେ କର, ମାଉସୀଙ୍କୁ ପଚାରୁଛି କର। ଏଇଟା ମାଉସୀ କେତେ?